ଗରିବଙ୍କର ଭଗବାନ ସୋନୁ ସୁଦ। ତେବେ ସୋନୁ ସୁଦଙ୍କ ବିଷୟରେ କିଛି କଥା। ବଲିଉଡ ଅଭିନେତା ସୋନୁ ସୁଦ କାଲି 50 ବର୍ଷରେ ପଦାର୍ପଣ କରିଛନ୍ତି। ଉଭୟ ହିନ୍ଦୀ ଏବଂ ଦକ୍ଷିଣ ସିନେମାରେ ଜଣେ ପ୍ରସିଦ୍ଧ ଅଭିନେତା ଭାବେ ଜଣାଶୁଣା ସୋନୁ ସୁଦ ସେ ଲୋକମାନଙ୍କ ପାଇଁ ଭଗବାନଠାରୁ କିଛି କମ୍ ନୁହନ୍ତି। ସେ କରୋନା କାଳରେ ବହୁତ ଲୋକଙ୍କ ଜୀବନ ବଞ୍ଚେଇଛନ୍ତି ଏବଂ ଚାକିରି କ୍ଷେତ୍ରରେ ହେଉ ବା ମହିଳାମାନଙ୍କ କ୍ଷେତ୍ରରେ ସେ ସବୁବେଳେ ଲୋକମାନଙ୍କୁ ସାହାଯ୍ୟ କରି ଆସୁଛନ୍ତି। କୁହାଯାଏ ଯେ ସୋନୁ ସୁଦ ଲୋକଙ୍କ ପଛରେ ପ୍ରାୟ 100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଦେଇଛନ୍ତି ଏବଂ 3 ଲକ୍ଷରୁ 5 ଲକ୍ଷ ଚାକିରି ମଧ୍ୟ ବେକାରୀମାନଙ୍କୁ ଦେଇଛନ୍ତି ଏବଂ କରୋନା କାଳରେ ସୋନୁ ସୁଦଙ୍କ ଅବଦାନ ଦେଶ କେବେ ବି ଭୁଲିପାରିବ ନାହିଁ। ତେବେ ବହୁତ ଲୋକ ସୋନୁ ସୁଦଙ୍କ ଠାରୁ ସହାୟତା ପାଇଛନ୍ତି। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ଏବଂ ମହିଳାମାନେ ସମସ୍ତେ ସୋନୁ ସୁଦଙ୍କୁ ବହୁତ ମାତ୍ରାରେ ଭଲ ପାଆନ୍ତି। ତେବେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ସୋନୁ ସୁଦ। ସେ ହୁଏତ ଚଳଚ୍ଚିତ୍ରରେ ହିରୋ ହୋଇନଥିବେ, କିନ୍ତୁ ସେ ବାସ୍ତବ ଜୀବନରେ ପ୍ରକୃତ ହିରୋ। ତାଙ୍କୁ ଗରିବଙ୍କ ହିରୋ କୁହାଯାଏ। କରୋନା ପରଠାରୁ ସୋନୁ ସୁଦ ତଥା ଦେଶ ସାମାଜିକ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ସୋନୁ ସୁଦ ଏକ ବିବାହ ଐଶ୍ୱ ବି ଦବଙ୍ଗ ଆଶିକରେ ବନାୟା ଆପନେ ଭଳି ଏକ ହିଟ୍ ଫିଲ୍ମରେ କାମ କରିଛନ୍ତି। ସେ ଅନେକ ସାଉଥ ବ୍ଲକବଷ୍ଟର ଚଳଚ୍ଚିତ୍ରର ମଧ୍ୟ ଏକ ଅଂଶ ହୋଇଛନ୍ତି। ଯଦିଓ ସେ ହିରୋ ହେବା ପାଇଁ ମୁମ୍ବାଇ ଆସିଥିଲେ, କିନ୍ତୁ ସେ ଅଧିକ ଭିଲେନ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ପିତା ସୋନୁ ସୁଦଙ୍କୁ ଇଞ୍ଜିନିୟରିଂ କରିବା ପାଇଁ ମୁମ୍ବାଇ ପଠାଇଥିଲେ ଏବଂ ସେ ଅଭିନୟ ଏବଂ ମଡେଲିଂରେ ପ୍ରବେଶ ମଧ୍ୟ କରିଯାଇଥିଲେ। ପକେଟରେ ମାତ୍ର 5000 ଟଙ୍କା ନେଇ ମୁମ୍ବାଇ ଆସିଥିବା ସୋନୁ ସୁଦ ଆଜି କୋଟି କୋଟି ଟଙ୍କାର ମାଲିକ ଅଟନ୍ତି। ସେ ଗୋଟିଏ ଚଳଚ୍ଚିତ୍ର ପାଇଁ 2ରୁ 3 କୋଟି ଟଙ୍କା ନିଅନ୍ତି। ଅଭିନେତା ଆଜି ମୁମ୍ବାଇରେ ବିଳାସପୂର୍ଣ୍ଣ ଜୀବନ ବିତାଉଛନ୍ତି। କେବଳ ସୋନୁ ଚଳଚ୍ଚିତ୍ରରୁ ନୁହେଁ, ବିଜ୍ଞାପନ ଓ ସୋସିଆଲ ମିଡିଆରୁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରନ୍ତି। ସୋନୁଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ହେଉଛି ପ୍ରାୟ 135 କୋଟି ଟଙ୍କା କୁହାଯାଉଛି। ତେବେ ସୋନୁ ସୁଦ ତାଙ୍କ ସମ୍ପତ୍ତିରୁ ପ୍ରାୟ ଅଧିକ ଅଂଶ ଗରିବଙ୍କ ପାଇଁ ଖର୍ଚ୍ଚ କରୁଛନ୍ତି। ଏବଂ ସେ ଫିଲ୍ମରୁ ଯେତିକି ରୋଜଗାର କରନ୍ତି, ଗରିବଙ୍କ ଉପରେ ବହୁତ ପଇସା ଖର୍ଚ୍ଚ କରିଦିଅନ୍ତି। ସୋନୁ ସୁଦଙ୍କ ପାଖରେ ପ୍ରାୟ 100 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଥିଲେ ମଧ୍ୟ ସେ କେବେ ଗର୍ବ କରିନାହାନ୍ତି ଏବଂ ଅନେକ ବଲିଉଡ ନେତା ଅବା ଟଲିଉଡ ନେତାଙ୍କୁ ସେ ହାତରେ କେବେ ରଖିନାହାନ୍ତି। ସେ ନିଜେ କାମ କରି ଚାଲିଛନ୍ତି ଏବଂ ଅନ୍ୟ ହିରୋମାନଙ୍କ ପାଇଁ ମଧ୍ୟ ଉଦାହରଣ ସାଜିଛନ୍ତି।